ଗୀତଗୋବିନ୍ଦ ସଦନଠାରେ ଉନ୍ମୋଚିତ ହୋଇଛି ଶ୍ରୀନିବାସ ପାଣିଗ୍ରାହୀଙ୍କ ରଚିତ 3ଟି ପୁସ୍ତକ। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ପ୍ରଶାସକ ଡକ୍ଟର ରବିନାରାୟଣ ସେନାପତି ଯୋଗଦେଇ ପୁସ୍ତକର ଉନ୍ମୋଚନ କରିଛନ୍ତି। ଏହି ପୁସ୍ତକଗୁଡ଼ିକ ହେଉଛି ଗୀତିପର୍ବ, ସ୍ମୃତି ଓ ଗୀତି ଏବଂ ଭିଜନ ଅଫ୍ ଲାଇଫ୍। କାର୍ଯ୍ୟକ୍ରମ ଅବସରରେ ଲେଖକ ଶ୍ରୀନିବାସ ପାଣିଗ୍ରାହୀ ପଶ୍ଚିମ ସଭ୍ୟତା ଉପରେ ଭାରତୀୟ ବେଦାନ୍ତର ପ୍ରଭାବ ଉପରେ ଆଲୋଚନା କରିଥିଲେ। ଏଥିସହ ମହାକବି ଜୟଦେବଙ୍କ ରଚନାରେ କିପରି ଓଡ଼ିଆ ଓ ସଂସ୍କୃତିର ମହାମିଳନ ସଂଗଠିତ ହୋଇଥିଲା, ତା ଉପରେ ଆଲୋକପାତ କରିଥିଲେ। କବି ଶ୍ରୀ ମନୋଜ ମହାନ୍ତି ଗୀତ ସାହିତ୍ୟ ଉପରେ ବକ୍ତବ୍ୟ ରଖିଥିଲେ। ସଭା କାର୍ଯ୍ୟକୁ ସଭାପତି ରବିନାରାୟଣ ନନ୍ଦ ପରିଚାଳନା କରିଥିବା ବେଳେ ପ୍ରଫେସର ଅନୁସୂୟା ଦେବୀ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଉନ୍ମୋଚିତ ହୋଇଥିବା ଗୀତି କବିତା ଉପରେ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ପୁସ୍ତକ ତ ଲେଖାଲେଖି 5-7 ବର୍ଷ ହେଲା ଚାଲିଛି। ହଁ, ତା ପୂର୍ବରୁ କଲେଜ ସମୟରେ କି ଅନ୍ୟାନ୍ୟ ସମୟରେ ତ ଯାହା ଚାଲିଥିଲା, କିନ୍ତୁ ଅବସର ପରେ ଆଉ ଟିକେ ବଢ଼ିଯାଇଛି। ଗୀତି କବିତା ଲେଖିବାରେ ଗୋଟେ ଆଗ୍ରହ ଥିଲା, କିନ୍ତୁ ବହି ଛାପିବା ଗୋଟେ ମୁଁ କେବେ ଭାବିନଥିଲି। ମୋ ନିଜର ହବି ଯେମିତି ଚାଲିଥିଲା, ସେମିତି ପ୍ରକାର ମୁଁ ଗୀତି କବିତା ଲେଖୁଥାଏ। ଯେତେବେଳେ ଇଚ୍ଛା ହୁଏ ଲେଖେ। ଏମିତି ଏମିତି ବର୍ଷ ବର୍ଷ 6 ମାସ ଯାଏ ବି ମୋଟେ ଲେଖା ହୁଏନି। କିନ୍ତୁ ଦିନେ କବି ଭାବେ ପରିଚିତ କରାଇବା କି ବହି ବାହାର କରିବା, ସେଇଟା ମୋର ଉଦ୍ଦେଶ୍ୟ ହିଁ ନଥିଲା ପ୍ରଥମରୁ। ଯାହା ହଉ, ଟିକେ ଏମିତି କ'ଣ ଗୋଟେ ହେଇଯାଇଛି। ତାପରେ ରହିଲା life, vision of life. Vision of ଲାଇଫ୍ରେ ମୁଁ ସେଥିରେ ଦେଖେଇଛି ଯେ ଆମର ବେଦାନ୍ତ, Eastern philosophy and Western philosophy, Vedanta ସାଙ୍ଗରେ ଆମର ଯେଉଁ ୱେଷ୍ଟର୍ଣ୍ଣ ଫିଲୋସଫି ରହିଛି, ପଶ୍ଚିମର ଫିଲୋସଫି, ଦର୍ଶନ ଯାହା ରହିଛି, ସେଗୁଡ଼ାକ ଦେଖିବା ପରେ ଗୋଟେ ମାନେ କେମିତି ମାନେ ଇଚ୍ଛା ହେଲା ଗୋଟେ ଲେଖିବା ପାଇଁ ବହି। କାହିଁକିନା ପଶ୍ଚିମର ପ୍ରାୟ ସମସ୍ତ ବୈଜ୍ଞାନିକ କି ସମସ୍ତ ଦାର୍ଶନିକ ଭାରତୀୟ ଦର୍ଶନକୁ ବହୁତ ଉଚ୍ଚରେ ରଖିଛନ୍ତି। ଆପଣମାନେ ଦେଖିବେ, ଆଇନଷ୍ଟାଇନଠୁ ଆରମ୍ଭ କରି ଲିଓ ଟଲଷ୍ଟୟ, ଲିଟରେରୀ ଫିଲ୍ଡରୁ, ସାଇନ୍ସ ଫିଲ୍ଡରୁ, ସବୁ ଫିଲ୍ଡରୁ ଭାରତୀୟ ଦର୍ଶନକୁ ଅତି ଉଚ୍ଚ ମାନର ଦେଖାଯାଏ। ଉଚ୍ଚ ମାନର ମାନେ ଉଚ୍ଚ ମାନରେ କିଛି ଗୋଟେ କରିବା, କିଛି ଗୋଟେ ବଡ଼ କଥା କରିବା ସେ କଥା ନୁହେଁ। ନିଜକୁ କେମିତି ଠିକ୍ସେ ଆମେ ରଖିପାରିବା, ଯାହାଦ୍ୱାରା କି ଆମେ ଚିନ୍ତା ମୁକ୍ତ ହେଇପାରିବା, ଆମେ ସୁଖରେ ଆନନ୍ଦରେ ରହିପାରିବା, ଆମେ ସମାଜର ଉନ୍ନତି କରିପାରିବା। ଏସବୁ ଜିନିଷ କେମିତି ହେଇପାରିବ, କ'ଣ କଲେ ହେଇପାରିବ, ବିଭିନ୍ନ ତା'ର ମାର୍ଗ ରହିଛି, ଶହ ଶହ ମାର୍ଗ ସବୁ ରହିଛି। କିନ୍ତୁ ତା ଭିତରୁ ଯେଉଁଗୁଡ଼ାକ ମୁଁ ସିନ୍ଥେସାଇଜ୍ କରିକି ସବୁଯାକ ଆମେ ପରିପକ୍ୱତା ଦୃଷ୍ଟିରୁ ଆଉ ଯେଉଁଟାକି ସମ୍ଭବ ଦୃଷ୍ଟିରୁ ଯେଉଁଟାକି ମୁଁ ଠିକ୍ ଭାବିଲି ବହିରେ ମୁଁ ଅନୁଶୀଳନ କଥା ସେସବୁ କରାଯାଇଛି। କାହିଁକିନା ସେଥିରେ ଲକ୍ଷ ଲକ୍ଷ ବହି ଅଛି, ତା ଭିତରୁ 100 ପେଜ୍ ବହିରେ ମୁଁ ତାକୁ ଯେତେବେଳେ ସଂକ୍ଷିପ୍ତ ଭାବେ ରଖିଛି, ସେଇଟା ବୋଧେ ମୁଁ 5 ବର୍ଷ ଠୁ କମ୍ ସମୟ ମୋତେ ଲାଗେନି, ବରଂ କେତେ ଘଣ୍ଟା, ହଜାର ହଜାର ଘଣ୍ଟା ସେଥିରେ। କାରଣ ଏତେ କମ୍, କାରଣ ଲୋକଙ୍କର ଧୈର୍ଯ୍ୟ ନାହିଁ ସବୁ ଜିନିଷ ପଢ଼ିବା ପାଇଁ। ଯଦି ପଢ଼ିଥାନ୍ତେ, ତାହେଲେ ତ ସମସ୍ତେ ସବୁ ପଢ଼ିଥାନ୍ତେ। କାହିଁ ପଢ଼ୁନାହାନ୍ତି? କାରଣ ଛୋଟ ଗୋଟେ ଜାଗାରେ କେମିତି ସବୁ ଜିନିଷ ମିଳିପାରିବ, ତା'ର ଉଦ୍ଦେଶ୍ୟ କେମିତି ସଫଳ ହେବ, ନିଜକୁ ଭଲ ଭାବେ ରଖିବା, ନିଜକୁ ଶାନ୍ତିରେ ରଖିବା, ନିଜକୁ ତଥା ସମାଜକୁ କେମିତି ସୁମାର୍ଗରେ ନେବା, ଏସବୁ ଜିନିଷ କଥା ଯିଏ ଚିନ୍ତା କରେ, ସେ ବହିଟି ଭିତରେ ବହୁତ କିଛି ଜିନିଷ ହେଇପାରିବ। ଆଉ ଯେଉଁମାନେ କିଛି କଥାବାର୍ତ୍ତା କରିବା ପାଇଁ ଚାହାନ୍ତି, ମୋ ସହିତ ବି ଯେକୌଣସି ସମୟରେ ମୋ ଫୋନ୍ ନମ୍ବର ନେଇକରି ଯେକୌଣସି ସମୟରେ ମୋ ସହିତ କଥାବାର୍ତ୍ତା ହେଇପାରିବେ। ଆଣ୍ଡ ମୁଁ ଯେତିକି ଜାଣିଛି ତାରି ଭିତରୁ ନିଶ୍ଚିତ ଭାବେ ଆପଣମାନଙ୍କୁ, ଯେଉଁମାନେ ମୋତେ ଫୋନ୍ କରି କଥା ହେବା ପାଇଁ ଚାହାନ୍ତି, ସେମାନେ କଥା ବି ହେଇପାରିବେ ଆଣ୍ଡ ତା'ର ଉପକାରିତା ବି ବୋଧେ କିଛି ପାଇବେ ବୋଲି ମୁଁ ଭାବୁଛି। ମୋର ଓଡ଼ିଆ ପାଠକ କଥା କହିଲେ, ଯଦି ଫିଲୋସଫି ଅଫ୍ ଲାଇଫ୍ କଥା ତ ଇଂଲିଶରେ ଲେଖା ହେଇଛି, ବଟ୍ ଇଂଲିଶ ତ ପ୍ରାୟ ସମସ୍ତେ ଶିକ୍ଷିତ ଓଡ଼ିଆ ଲୋକ ଜାଣିଛନ୍ତି। ଆଉ ବାକି ରହିଲା ଗୀତି କବିତାରେ ସ୍ମୃତି ଓ ଗୀତି ଓ ଗୀତି ପର୍ବ, ଏ ଦୁଇଟାରେ କେତେ ଗୁଡ଼ିଏ ଗୀତ ଭଲ ହେଇଛି। ମୁଁ ତ ନିଜେ କହିବା କଥା ନୁହେଁ, କିନ୍ତୁ ସମସ୍ତଙ୍କୁ ପଚାରିଲେ ଯେଉଁମାନେ ପଢ଼ିଛନ୍ତି କିଛି ନା କିଛି କହିବେ, ମୋତେ ଏଇ ଗୀତଟା ଭଲ ଲାଗେ, ମୋତେ ସେଇ ଗୀତଟା ଭଲ ଲାଗେ, ମୋତେ ସେଇ ଗୀତଟା ଭଲ ଲାଗେ। ମୁଁ ଦେଖିଲି ସବୁଯାକ ଗୀତ ତ ସେଥିରେ କଭର୍ ହେଇଯାଉଛି। ଏପରିକି ମୋର ମନେ ବି ନାହିଁ, 5-7 ବର୍ଷ ତଳେ ଲେଖିଛି, ବହିରେ ଅଛି, କିନ୍ତୁ ମୋର ମନେ ନାହିଁ ମୁଁ ସେଇଟା ଲେଖିଛି। ମୁଁ ତ କହିଲି, ଆରେ ମୁଁ ତ ଏମିତି କେବେ ଲେଖିନଥିଲି। ସେ କହିଲେ ଆପଣଙ୍କ ଅଛି ବହିରେ, ଏଇ ପେଜ୍ରେ ଅଛନ୍ତି, ଅଛି, ଦେଖନ୍ତୁ, ଆମେ ଗାଇଛୁ ଏଠି, ବହୁତ ଭଲ ହେଇଛି। ମୁଁ କହିଲି ହଁ, ହେଇଥିବ ତାହେଲେ, ହେଇଥିବ। ଏମିତି ଓଡ଼ିଆ ଲୋକ ମଧ୍ୟ ବହୁତ ଭାବେ ଗୀତ ଗୁଡ଼ାକ ଭଲ ପାଇଛନ୍ତି। ସେୟା ପାଇଁ ମୁଁ ପ୍ରକୃତରେ ଅନୁଗୃହୀତ।